ତୋଜୋକୁ ଧରି ଆଜି ଆମେ ସନ୍ଧ୍ୟାରେ ଟିକେ ମାର୍କେଟ ଗଲୁ ଆଉ ସେଠି ଯାଇ କିଛି ଖାଇଥିଲୁ। ଖାଇବାରେ ଥିଲା ଭେଜ୍ ସୁପ୍, ତାହା ସହ ପନିର କୋଫ୍ତାକୁ। ଭେଜ୍ ସହ ପନିର ଖାଇ ତୋଜୋ ବହୁତ ଖୁସି ହୋଇଥିଲା ଆଉ ଖୁସିରେ ସେ କ'ଣ କ'ଣ କହିଯାଉଥିଲା। ତାପରେ ତୋଜୋକୁ ଟିକେ ମେଡ଼ିକାଲ ନେଲୁ, ଦେଖାଇ ନେଲୁ, କାରଣ ତାକୁ ଅତ୍ୟଧିକ ଖାସ ହୋଇଥିଲା। ଡକ୍ଟର କହିଥିଲେ ଗ୍ୟାସ୍ ହେବା ପାଇଁ, ଯାହାଦ୍ୱାରା ତାର ଖାସ ଯିବ ଭଲ ହୋଇ। ଗ୍ୟାସ୍ ହେବା ବେଳେ ସେ କାନ୍ଦୁଥିଲା, କାରଣ ସେ ଅତ୍ୟଧିକ ଡରି ଯାଇଥିଲା। ତାପରେ ଆସିଥିଲୁ ଘରକୁ ଫେରି। ରାତି ହେବ ଦେଖି ଯାଇଥିଲୁ ଖାଇ ପିଇ ଶୋଇ। ଦେଖୁ ଦେଖୁ ରାତି ପାଇଥିଲା। ସବୁ କାମ ସାରିଦେଇ ଆମେ ବାହାରି ଯାଇଥିଲୁ ମୋର ସେକେଣ୍ଡ ଟେଷ୍ଟ ପାଇଁ। ତା ପୂର୍ବରୁ ଯିବା ମନ୍ଦିରକୁ ଠାକୁର ଦର୍ଶନ କରିବାକୁ। ସ୍ୱାମୀ ମୋର ସବୁ ମନାସିଲେ, ମୋ ନାଁରେ ଦୀପଟିଏ ଜାଳିଥିଲେ। ଭୋଗ ପାଇଁ ଆମେ କିଛି ଫଳ କିଣିଥିଲୁ। ପୂଜା ସାରି ଆମେ ବାହାରି ଆସିଥିଲୁ। ଡେରି ହେବ ଦେଖି ସ୍ପିଡ଼ ଗଲୁ। ଫାଇନାଲି ଆସି ପହଞ୍ଚିଗଲୁ। ଟେଷ୍ଟ ହେବା ପାଇଁ ରେଡ଼ି ହୋଇଥିଲି। ରେଡ଼ି ହେବା ବେଳେ ସବୁ ଜୁଏଲାରୀ କାଢ଼ିଥିଲି। ଟେଷ୍ଟ ସାରି ଆମେ ଯାଇଥିଲୁ କିଛି ଖାଇବା ପାଇଁ। ହୋଟେଲ ନ ଯାଇ ଆମେ ମନ୍ଦିର ଗଲୁ, କାରଣ ଆଜି ଆମେ ଶନିବାର କରିଥିଲୁ। ରିପୋର୍ଟ ଦେଖି ଡକ୍ଟର କହିଲେ ନର୍ମାଲ୍ ଅଛି, ସେଥିପାଇଁ ମୁଁ ମୋ ସ୍ୱାମୀ ଖୁସି ଥିଲୁ। ସନ୍ଧ୍ୟା ଦୃଶ୍ୟ ଦେଖି ଟିକେ ଖୁସି ହୋଇଥିଲି। ଆପଣମାନେ ଯଦି ଖୁସି ଥିବେ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.